ଛତିଶଗଡ଼ ରାଜ୍ୟ ଜାଜଙ୍ଗୀର ଆଉ ଚମ୍ପା ଜିଲ୍ଲାର ମାଣ୍ଡ ଆଉ ମହାନଦୀର ସଙ୍ଗମ ସ୍ଥଳନ ଅଛି ଇ ଚନ୍ଦ୍ରପୁର ଚନ୍ଦ୍ରହାସିନୀ ମନ୍ଦିର, ଯେନକି ବିରାଜମାନ ହେଇଛନ୍ ମା ଚନ୍ଦ୍ରହାସିନୀ। ଏଟାକେ ସିଦ୍ଧପୀଠ ବୋଲିକରି ବି କୁହାଯାଏସି। ମା ଦୁର୍ଗାଙ୍କର 52ଟା ସିଦ୍ଧପୀଠ ଭିତରୁ ଏଇଟା ବି ହେଉଛି ଗୋଟିଏ ସିଦ୍ଧପୀଠ। ମା ଚନ୍ଦ୍ରହାସିନୀଙ୍କର ଇ ଭବ୍ୟ ମନ୍ଦିର କେନ୍ତା ଭାବେ ଗଠିତ ହେଇଥିଲା, ଆସୁନ୍ ଜାନ୍ମା। ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟେ ହେଇକରି ଯାଉଥିଲେ। ବାଟେ ଗଲାବେଳେ ମା ଚନ୍ଦ୍ରହାସିନୀ ମହାନଦୀ କୂଳେ ଶୋଇଥିଲେ, କାରଣ ମହାନଦୀ କୂଳନ ଥଣ୍ଡା ପବନ ମାଙ୍କର ଦିହେଁ ବାଜୁଥିଲା ଆଉ ସେ ଶୋଇପଡ଼ିଥିଲେ। ଏନ୍ତା ରାଜା ମହାନଦୀ କୂଳ ବାଟେ ଯାଉଥିବାର ବେଲକେ ମାଙ୍କର ପାଦେ ବାଜିଗଲା ରାଜାଙ୍କର ରଥର ଚକା। ପାଦେ ବାଜିଗଲା ପରେ ମା କିଛି ପ୍ରତିକ୍ରିୟା ସେତେବେଳେ ନାଇଁ କଲେ, କିନ୍ତୁ ଏନ୍ତା କିଛି ଦିନ ଗଲା ପରେ ରାଜାଙ୍କର ସପନ ମା ଚନ୍ଦ୍ରହାସିନୀ ଆଇଲେ ଆଉ କହିଲେ, ଚନ୍ଦ୍ରପୁରର ମାଣ୍ଡ ଆଉ ମହାନଦୀର ସଙ୍ଗମ ସ୍ଥଳନ ମୋର ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବୁ, ସେନ ମୋର୍ ମୂର୍ତ୍ତି ସ୍ଥାପନା କରିବୁ ଆର୍ ପୂଜାର୍ଚ୍ଚନା ଦେବୁ। ଏତ୍କି କହିକରି ମା ସପନୁ ଚାଲିଗଲେ। ଏତାର୍ ପରେ ରାଜା ସେନର୍ ଗୋଟେ ଜମିଦାର ସାଙ୍ଗେ ଭେଟ ପଡ଼ଲେ, କଥାବାର୍ତ୍ତା ହେଲେ ଆଉ ମନ୍ଦିର ତିଆରି କରବାର୍ ଦାୟିତ୍ୱ ଦେଲେ ସେମାନଙ୍କୁ। ସେ ଜମିଦାର ଭଲ୍ କରି ସେ ମନ୍ଦିର ନିର୍ମାଣ କଲେ ଆଉ ମା ଚନ୍ଦ୍ରହାସିନୀଙ୍କୁ ନିଜର କୁଳଦେବୀ ଭାବେ ପୂଜାର୍ଚ୍ଚନା କଲେ। ସେ ଦିନଠୁ ନେଇକରି ଆଜି ପର୍ଯ୍ୟନ୍ତ ମାଙ୍କର ପୂଜାର୍ଚ୍ଚନା ଚାଲି ଆସୁଛି। ଇଟା ଥିଲା ମାଙ୍କର ମନ୍ଦିରର ସ୍ଥାପନାର କାହାଣୀ। ଇ ମନ୍ଦିରକେ ଏନ୍ତା ଭାବେ ଅନେକ ଘଟଣା ଦୁର୍ଘଟଣା ହେଇସାରିଛେ। ସେଥିର୍ ଭିତରୁ ଆମେ ଗୋଟିଏ ଅନ୍ୟତମ ଘଟଣା ବିଷୟନ ଆଲୋଚନା କର୍ମା, ଆସୁନ୍। କେତେ ସ୍ଥାନୀୟ ଲୋକମାନଙ୍କର ମତନ ଜଣାପଡ଼ିছে ଯେ ଥରେ ଗୋଟିଏ ଛୁଆର ବାପା ଛୁଆକେ ମହାନଦୀକେ ଫିକବାର୍ ଲାଗି, ଜୀବନନୁ ମାରବାର୍ ଲାଗି ମହାନଦୀକେ ଗଲେ। ମହାନଦୀର ସେତୁ ଉପରକେ ଆସିଲେ ଆଉ କିଛି ନାଇଁ ଭାବିକରି ଛୁଆକେ ମହାନଦୀର ଗର୍ଭକେ ଫିକିଦେଲେ। ଛୁଆଟା ମହାନଦୀର ଗର୍ଭନ ପଡ଼ିଗଲା। ଠିକ୍ ସେତ୍କି ବେଲକେ ଚନ୍ଦ୍ରପୁରର ମା ଚନ୍ଦ୍ରହାସିନୀଙ୍କର ଅପାର କୃପା ଦେଖବାର୍କେ ମିଳିଥିଲା। ହଠାତ୍ ମହାନଦୀ ଗର୍ଭକେ ମା ପ୍ରକଟ ହେଲେ। ସାଙ୍ଗେ ସାଙ୍ଗେ ସେ ଛୁଆକେ ମହାନଦୀ ଗର୍ଭନୁ ଉଦ୍ଧାର କରି କରି ମହାନଦୀ କୂଳକେ ଆଣିଲେ। ସ୍ଥାନୀୟ ଲୋକମାନେ କହେସନ୍, ଛୁଆକେ ଯେନ୍ ଛୁଆକେ ମା ଉଦ୍ଧାର କରିଥିଲେ, ସେ ଛୁଆଟା ଆଜି ବି ମା ଚନ୍ଦ୍ରହାସିନୀଙ୍କର ସେବା ଯତ୍ନ କରୁଛି। ଇ ଘଟଣା ଯେଭେନୁ ଘଟିଛି, ମାଙ୍କର କୃପା ତାଙ୍କର ଭକ୍ତମାନଙ୍କର ମନେ ଗୋଟିଏ ଭାବ ସୃଷ୍ଟି କରିଛି। ସେଥିର୍ଲାଗି ଆଜି ବି ଚନ୍ଦ୍ରହାସିନୀ ମନ୍ଦିରନ ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହେସି। ଏଇଟା ଥିଲା ମାଙ୍କର କିଛି ସମ୍ୟକ ଧାରଣା ମା ଚନ୍ଦ୍ରହାସିନୀଙ୍କର। ମା ଚନ୍ଦ୍ରହାସିନୀ ଆମର ସମସ୍ତଙ୍କର ଉପରେ ତାର୍ ପଣତକାନି ଘୋଡ଼େଇକରି ରଖିଥାଉ। ଏଇଟା ହେଉଛି ମାର୍ ପାଦ ତଳେ ମୋର୍ ଗୁହାରି। ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଇତିହାସ, ନୂଆ ରହସ୍ୟକେ ନେଇକରି। ନମସ୍କାର, ଜୟ ମା